ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ପଞ୍ଚାୟତ ମାମୁରିଆ ହରିଜନ ସାହିରେ କିଛି ଦିନ ତଳେ ପାଣି ପାଇପ୍ କାମ ପାଇଁ ରାସ୍ତା ଖୋଳାଯାଇଥିଲା। କାମ କରିଥିବା କଣ୍ଟ୍ରାକ୍ଟର ସେହି ଗାତକୁ ମାଟି ପକାଇ ମରାମତି କରିନଥିବା ଅଭିଯୋଗ ହେଇଛି। ଏଣୁ ସେହି ରାସ୍ତାରେ ପାଣି ଜମିଯାଇ କାଦୁଅ ହେବାରୁ ନାଇଁ ନଥିବା ହଇରାଣ ହେଉଛନ୍ତି ଅଞ୍ଚଳବାସୀ। ଏଥିପାଇଁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ଗ୍ରାମବାସୀ କୌଣସି ସମାଧାନ ହୋଇପାରିନାହିଁ। ଏଣୁ କିଏ ନ ଶୁଣିବାରୁ କଣ୍ଟ୍ରାକ୍ଟର ନାମରେ ଥାନାରେ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ହଁ ଆଜ୍ଞା, ଏ ଯେଉଁ କାଦୁଅ ହେଉଛି, ଆପଣ କ'ଣ ପାଇଁ ହେଇଛି ଆଜ୍ଞା?
ସେଇଟା କ'ଣ ପାଇଁ କି ସେ ଯେଉଁ ପାଇପ୍ ଲାଇନ୍ ବାଲା ଆସିଲେ, ସେ ପାଇପ୍ ଲାଇନ୍ ବାଲା ଖୋଳି ଖୋଳାକିରି ଇଏ କଲେ, ମୋରମ ଫୋରମ ପଥର ଫଥର କିଛି ନ ବିଛିବା ସତ୍ତ୍ୱେ ପାଣି ଜମିକିରି କାଦୁଅ ହେଇଗଲା।
ହଁ, କାଦୁଅ ହେଇକିରି ଏବେ ଜମିକିରି ପାଣି ଜମା ହେଇଯାଇଛି ନାଇଁ ଆଜ୍ଞା?
ହଁ।
ଆପଣ ଅଭିଯୋଗ କରିଥିଲେ?
ହଁ, ସେଇଟା ପାର୍ଥ ସାର୍ଙ୍କୁ ମଧ୍ୟ ଥରେ କହିଥିଲି, ଅଥଚ ଆମ ସରପଞ୍ଚକୁ 2-3 ଥର କହିଛି। VLW ମଧ୍ୟ 3 ଥର ଚେକିଂ କରି ଯାଇଥିଲେ ଯେ କଂକ୍ରିଟ ରାସ୍ତାଟା ହେବ। ତାଙ୍କର ମଧ୍ୟ 3 ବର୍ଷ ହେଲାଣି ରିପୋର୍ଟ ଦିଆଯାଇଛି।
ହଁ, ହଉ, ଠିକ୍ ଅଛି।
ଅନୁଗୁଳରୁ ରାଜେଶ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.